ଶୁଭ୍ରାଂଶୁ ଶୁକ୍ଲା ହୁଅନ୍ତୁ ବା ସୁନିତା ୱିଲିୟମ, ତାଙ୍କ ପରି ବୈଜ୍ଞାନିକମାନେ ଯେତେବେଳେ ମହାକାଶ ଯାତ୍ରା କରୁଛନ୍ତି, ସେତେବେଳେ ସାଙ୍ଗରେ ନେଉଛନ୍ତି ଏପରି କିଛି ଜିନିଷ। ସୁନିତା ୱିଲିୟମଙ୍କ କଥା ଜାଣିଛନ୍ତି, ଯେତେବେଳେ ସେ ମହାକାଶ ଯାତ୍ରା କରିଥିଲେ, ସେତେବେଳେ ସେ ସାଙ୍ଗରେ ନେଇଥିଲେ ଭଗବତ ଗୀତା, ଉପନିଷଦ, ଆଉ ସାଙ୍ଗରେ ନେଇଥିଲେ ଗଣେଶଙ୍କ ମୂର୍ତ୍ତି। ଠିକ୍ ସେମିତି ଶୁଭ୍ରାଂଶୁ ଶୁକ୍ଲା ଯେତେବେଳେ ମହାକାଶ ଯାତ୍ରା କରିଛନ୍ତି, ତାଙ୍କର ମଧ୍ୟ ଦେଖିବାକୁ ମିଳିଛି, ସେ ସାଙ୍ଗରେ ନେଇଛନ୍ତି ତ୍ରିରଙ୍ଗା ପତାକା ଆଉ ସାଙ୍ଗରେ ନେଇଛନ୍ତି ହଂସ। ଦର୍ଶକ ବନ୍ଧୁ, ଏଇଠି କହିବାକୁ ପଡୁଛି ଯେ ଯେତେବେଳେ ବୈଜ୍ଞାନିକମାନେ, କେତେ ବଡ଼ ବଡ଼ ବୈଜ୍ଞାନିକମାନେ ଯେତେବେଳେ ମହାକାଶକୁ ଯାଉଛନ୍ତି, ସେତେବେଳେ ଟେକ୍ନୋଲୋଜି ଉପରେ ଅପେକ୍ଷା ତାଙ୍କର ଆଧ୍ୟାତ୍ମିକତାକୁ ସେ ବିଶ୍ୱାସ କରୁଛନ୍ତି। ଯେତେବେଳେ ସୁନିତା ୱିଲିୟମ ଯାଇଥିଲେ, 8 ଦିନ ପାଇଁ ମାତ୍ର ଯାଇଥିଲେ ଏବଂ 8 ଦିନ ରହୁ ରହୁ ସେ 9 ମାସ ସେଥିରେ ଫସି ଯାଇଥିଲେ, କାହିଁକି ନା ସେଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା ଏବଂ ଯାହାଫଳରେ କି 9 ମାସର ରହଣି ଭିତରେ ସିଏ ସେଠି ଗୀତା ପଢିଥିଲେ, ଉପନିଷଦ ପଢିଥିଲେ, ଭଗବାନଙ୍କୁ ସେ ସ୍ମରଣ କରିଥିଲେ, ଗଣେଶଙ୍କ ମୂର୍ତ୍ତିକୁ ସେ ଦେଖିଥିଲେ। ବର୍ତ୍ତମାନ ଯଦି ଦେଖାଯାଉଛି, ସେତେବେଳେ ଶୁଭ୍ରାଂଶୁ ଶୁକ୍ଲା ମଧ୍ୟ ସାଙ୍ଗରେ ନେଇକି ଯାଇଛନ୍ତି ହଂସ। ଆମେ ବର୍ତ୍ତମାନ ଆପଣଙ୍କୁ ଜଣେଇବୁ, ଭଗବତ ଗୀତା, ଉପନିଷଦ, ଗଣେଶଙ୍କ ମୂର୍ତ୍ତି କିମ୍ବା ହଂସ ଏଇସବୁ ନବା ପଛରେ କ'ଣ କାରଣ ରହିଛି। ଭାରତୀୟ ସଂସ୍କୃତିକୁ ଯେ କେତେ ଗୁଡ଼ିଏ ଜିନିଷ ଯେତେବେଳେ ମାନ୍ୟତା ଥାଏ, ସେତେବେଳେ ଏଇସବୁ ଜିନିଷ ସାଧାରଣ ଲୋକମାନେ ବିଶ୍ୱାସ କରିବା କିଛି ବଡ଼ କଥା ନୁହଁ। କିନ୍ତୁ ଜଣେ ବୈଜ୍ଞାନିକ ଯେତେବେଳେ ମହାକାଶକୁ ଯାଉଛନ୍ତି, ସେତେବେଳେ ଏସବୁ ଜିନିଷ ନେବାର କାରଣ କ'ଣ? ଟେକ୍ନୋଲୋଜି କେତେ ଆଗକୁ ଗଲାଣି, ଯୁଗ କେତେ ଆଗକୁ ଗଲାଣି, ବୈଜ୍ଞାନିକମାନେ ଆମ ଦେଶକୁ କୋଉ କୋଉ ସ୍ଥାନରେ ନେଇକି ରଖିଲେଣି, ନୂଆ ନୂଆ ଟେକ୍ନୋଲୋଜି ଆଣି ସାରିଲେଣି, ବିଭିନ୍ନ ତାଙ୍କର ନୂତନ କୌଶଳ ଦ୍ୱାରା ସେ ଅନେକ କିଛି ଜିନିଷକୁ ସେ ନୂଆ ପ୍ରକାରରେ ଆମକୁ ଦେଖାଉଛନ୍ତି। ତାପରେ ବି ଆପଣ ବିଶ୍ୱାସ କରନ୍ତୁ, ତାପରେ ବି ଆପଣ ଦେଖୁଛନ୍ତି ସେ ଭଗବତ ଗୀତାକୁ ନେଇକି ଯାଉଛନ୍ତି, ହଂସକୁ ନେଇକି ଯାଉଛନ୍ତି। ଏହା ଦ୍ୱାରା କ'ଣ ପ୍ରମାଣିତ କରୁଛି? ଏହା ଦ୍ୱାରା ଗୋଟିଏ କଥା ପ୍ରମାଣିତ କରୁଛି, ଯେତେବେଳେ ବୈଜ୍ଞାନିକ ମାନଙ୍କର ବୈଜ୍ଞାନିକ ପଦ୍ଧତି ଶେଷ ହେଇଯାଉଛି, ସେତେବେଳେ ଆଧ୍ୟାତ୍ମିକତା ଆରମ୍ଭ ହେଉଛି। କାରଣ ସେଇ ବଡ଼ ବଡ଼ ବୈଜ୍ଞାନିକ ମାନେ ଏଇସବୁ ଜିନିଷ ନେଇକି ଯାଉଛନ୍ତି। ଏହାର ସଂକେତ କହୁଛି ଯେ ଆପଣ ଯଦି ଦେଖିବେ ଯେ ଭଗବତ ଗୀତା ସେ ଏଇଥିପାଇଁ ସୁନିତା ୱିଲିୟମ ନେଇକି ଯାଇଥିଲେ, ଭଗବତ ଗୀତାରେ ଲେଖା ହେଇଛି ଯେ କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ। ଏବଂ ଯେତେବେଳେ ସେତେ ଛୋଟ ଜାଗା ଭିତରେ ସୁନିତା ୱିଲିୟମ ଥିଲେ, ସେତେବେଳେ ସେ ଭଗବତ ଗୀତାକୁ ପଢୁଥିଲେ ଏବଂ ତାଙ୍କୁ ଭଲ ଭାବରେ ଅନୁଧ୍ୟାନ କରୁଥିଲେ, ଯୋଉଥିରେ କି ଲେଖାଯାଇଥିଲା କର୍ମ କରିବା ପାଇଁ, କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ। ଯାହାଫଳରେ କି ତାଙ୍କର ଶକ୍ତି, ତାଙ୍କର ଧୈର୍ଯ୍ୟର ପରୀକ୍ଷା ହେଇଥିଲା ସେଇ 9 ମାସ କାଳ। ସେଇ ଶକ୍ତି ଆଉ ଧୈର୍ଯ୍ୟର ପରୀକ୍ଷାର ଫଳସ୍ୱରୂପ ସେ 9 ମାସ ପରେ ସେ ଫେରି ଆସିଥିଲେ। ଉପନିଷଦରୁ ଶିଖିବାକୁ ମିଳେ ଯେ ମାଇଣ୍ଡଫୁଲନେସ୍, ଯୋଉ କାମ କରୁଛ ଧୈର୍ଯ୍ୟର ସହିତ କର, ମନ ଲଗେଇକି କର। ଯେତେବେଳେ ସୁନିତା ୱିଲିୟମ ତା ଭିତରେ ଥିଲେ, ସେତେବେଳେ ସେ ଧୈର୍ଯ୍ୟର ସହିତ ସେ କାମ କରୁଥିଲେ। ଆଉ ଓମ୍ ଆମକୁ ଏଇ ଶବ୍ଦ ଶିଖାଏ ଯେ ଆମର ଧ୍ୟାନକୁ ବିଚ୍ୟୁତ କରେ ନାହିଁ। ଆମେ ଯୋଉ ଜାଗା ପ୍ରତି ଆମେ ଆସିଛୁ, ଯୋଉ କାମ ଆମେ କରୁଛୁ, ତା ପ୍ରତି ଆମର କିପରି ଧ୍ୟାନ କେନ୍ଦ୍ରିତ ରହିବ, ତାହା ମଧ୍ୟ ଶିଖେଇଥାଏ ଏଇ ଓମ୍। ଠିକ ସେମିତି ଯଦି ଆପଣ ଦେଖିବେ, ଶୁଭ୍ରାଂଶୁ ଶୁକ୍ଲା ବର୍ତ୍ତମାନ ଯୋଉ ଯାଇଛନ୍ତି, ହାତରେ ଯେତେବେଳେ ତ୍ରିରଙ୍ଗା ପତାକା ନେଇଛନ୍ତି, ତାର ସଂକେତ ଦଉଛି ଏବଂ ସେ ଏଥିରେ ସ୍ପଷ୍ଟ କରିଛନ୍ତି ଯେ ମତେ ଲାଗିବ ମୋ ଭାରତର ସବୁ ଲୋକମାନେ ମୋ ସାଙ୍ଗରେ ଅଛନ୍ତି। ଆଉ ହଂସ ଏଇଥିପାଇଁ ସେ ସାଙ୍ଗରେ ନେଇକି ଯାଇଛନ୍ତି, କାରଣ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ବାହନ ହଉଛନ୍ତି ହଂସ। ହଂସ ହଉଛନ୍ତି ଜ୍ଞାନ ଆଉ ଶୁଦ୍ଧତାର ପ୍ରତୀକ ଏବଂ ହଂସ ଯେପରି କ୍ଷୀରରୁ ପାଣିକୁ ଅଲଗା କରିଥାଏ, ଠିକ ସେମିତି ଯେତେବେଳେ ଶୁଭ୍ରାଂଶୁ ଯାଇଛନ୍ତି, ସେତେବେଳେ ସେ ଆଶା ରଖିଛନ୍ତି ତାଙ୍କର ସବୁ ବିପଦକୁ କାଟିଦେବେ ଏଇ ଯୋଉ ହଂସ ନେଇଛନ୍ତି। ଏବଂ ସେଇ ହଂସକୁ କୁହାଯାଉଛି କୁନି ମହାକାଶଚାରୀ। 4 ଜଣ ଯାଇଛନ୍ତି, ଶୁଭ୍ରାଂଶୁଙ୍କ ସହିତ 3 ଜଣ ଅଛନ୍ତି ଏବଂ ଇଣ୍ଡିଆରୁ ଅଛନ୍ତି, ପୋଲାଣ୍ଡରୁ ଅଛନ୍ତି, ୟୁଏସ୍ରୁ ଅଛନ୍ତି, ହଙ୍ଗେରୀରୁ ମଧ୍ୟ ମହାକାଶଚାରୀ ଅଛନ୍ତି। ଯେତେବେଳେ ହଙ୍ଗେରୀ, ପୋଲାଣ୍ଡ, ୟୁଏସ୍ଏ ଆଉ ଭାରତରୁ ମହାକାଶଚାରୀ ମାନେ ଯାଇଛନ୍ତି, ସେତେବେଳେ ସାଙ୍ଗରେ ରହିଛନ୍ତି ଏଇ କୁନି ମହାକାଶଚାରୀ ହଂସ। ଏଇ ଯୋଉ ଡ୍ରାଗନ ସ୍ପେସ୍ କ୍ୟାପସୁଲ ଯେତେବେଳେ ଭୂପୃଷ୍ଠରୁ 200 କିଲୋମିଟର ଉପରକୁ ଉଠୁଥିଲା, ସେତେବେଳେ ଜିରୋ ଗ୍ରାଭିଟି ଫିଲ୍ ହଉଥିଲା ଏବଂ ସେତେବେଳେ ଏଇ ଯୋଉ କୁନି ଯାହାକୁ ମହାକାଶଚାରୀ ବୋଲି ଆମେ କହୁଛନ୍ତି, ସେ ହଂସ ସେ ଭାସୁଥିଲା ଏବଂ ସେତେବେଳେ ଜଣାପଡୁଥିଲା ଯେ ଏଇ ଯୋଉ ବୈଜ୍ଞାନିକ ମାନେ ଯେତେବେଳେ ଯାଉଛନ୍ତି ଏବଂ ତାଙ୍କ ଭିତରେ ଯେତେବେଳେ ବିଭିନ୍ନ ଦେଶର ବୈଜ୍ଞାନିକ ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ହଂସକୁ ଦେଖିକି ତାଙ୍କ ଭିତରେ ବି ମଧ୍ୟ ଗୋଟେ ବିଶ୍ୱାସ ଆସିଛି। ଏବଂ ହଙ୍ଗେରୀରୁ ଆସିଥିବା ଏଇ ମହାକାଶଚାରୀ ଏଇ ହଂସକୁ ଦେଖିକି ତାଙ୍କର ନାଁ ରଖିଛନ୍ତି ଜୟ। କୁନି ମହାକାଶଚାରୀ ଜୟ ହଉଛନ୍ତି, ଯାଇଛନ୍ତି ଶୁଭ୍ରାଂଶୁ ଶୁକ୍ଲାଙ୍କ ସାଙ୍ଗରେ, ଚାରି ଜଣ ମହାକାଶଚାରୀଙ୍କ ସାଙ୍ଗରେ ଯାଇଛନ୍ତି ଜିରୋ ଗ୍ରାଭିଟିରେ। ସେତେବେଳେ ସେମାନେ କହିଛନ୍ତି ଯେ ମାଧ୍ୟାକର୍ଷଣ ଶକ୍ତି ଯୋଉଠି ଶେଷ ହେଇଯାଇଥାଏ, ସେତେବେଳେ ସେମାନେ ଯାଇଛନ୍ତି ଏବଂ ଏଇ ଜିରୋ ଗ୍ରାଭିଟି ଭିତରେ ଏଇ ଯୋଉ କୁନି ହଂସ, ଯାହାକି ମାତ୍ର ତାର ଉଚ୍ଚତା ଯଦି ଦେଖିବି ମାତ୍ର 5 ଇଞ୍ଚ, ଆଉ ତୁଳାରେ ତିଆରି ଗୋଟେ ଛୋଟ କଣ୍ଢେଇ, ତାକୁ ସାଙ୍ଗରେ ନେଇକି ଯାଇଛନ୍ତି ଶୁଭ୍ରାଂଶୁ। ଯେମିତି ସୁନିତା ୱିଲିୟମ ସାଙ୍ଗରେ ନେଇକି ଯାଇଥିଲେ ଗୀତା, ଉପନିଷଦ ନେଇକି ଯାଇଥିଲେ, ଆଉ ଗୋଟେ ଛୋଟ ଗଣେଶଙ୍କ ମୂର୍ତ୍ତିକୁ ସାଙ୍ଗରେ ନେଇକି ଯାଇଥିଲେ, ଠିକ ସେମିତି ଶୁଭ୍ରାଂଶୁ ମଧ୍ୟ ଏସବୁ ନେଇକି ଯାଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କହିବା ଯେ ବୈଜ୍ଞାନିକ ମାନେ ଆମର ଭଗବାନଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରୁଛନ୍ତି, ବୈଜ୍ଞାନିକ ମାନେ ଆଧ୍ୟାତ୍ମିକତାକୁ ଅନୁଭବ କରୁଛନ୍ତି, ଯୋଉମାନେ ସାଧାରଣ ଜନତା ଆମେ ଆଧ୍ୟାତ୍ମିକତା କଣ ମାନୁନାହାନ୍ତି। ବୈଜ୍ଞାନିକ ଭାଷା ଆମେ ଭାବୁଛନ୍ତି ସୃଷ୍ଟି ଆମର ଯୋଉ ନୂଆ ନୂଆ ଟେକ୍ନୋଲୋଜି ଆସିଛି, ନୂଆ ନୂଆ ଜ୍ଞାନ କୌଶଳ ଦ୍ୱାରା ମଣିଷ ବହୁତ ଉପରକୁ ଯାଇଛି, ସେଥିରେ ଆଧ୍ୟାତ୍ମିକତା କିଛି କାମ କରୁନି। କିନ୍ତୁ ସେଇ ବୈଜ୍ଞାନିକ ମାନେ ଆଧ୍ୟାତ୍ମିକତାର ଶକ୍ତି ନିଜ ସାଙ୍ଗରେ ସେ ନେଇକି ଯାଉଛନ୍ତି। ଯେତେବେଳେ ବୈଜ୍ଞାନିକର ସବୁ କିଛି ଶେଷ ହେଇଯିବ, ସେତେବେଳେ ତାଙ୍କୁ ରକ୍ଷା କରିବ ସେଇ ଆଧ୍ୟାତ୍ମିକତା ଶକ୍ତି, ଆଧ୍ୟାତ୍ମିକ ଶକ୍ତି। ଶୁଭ୍ରାଂଶୁ ଶୁକ୍ଳା ହଉଛନ୍ତି ଭାରତର ଗୌରବ ଏବଂ 40 ବର୍ଷ ପରେ ସେ ଯାଇଛନ୍ତି ରାକେଶ ଶର୍ମାଙ୍କ ପରେ ସେ ଦ୍ୱିତୀୟ ବ୍ୟକ୍ତି ଯିଏକି ବର୍ତ୍ତମାନ ଯାଇଛନ୍ତି ମହାକାଶକୁ ଏବଂ ତାଙ୍କର ସାଙ୍ଗରେ ନେଇକି ଯାଇଛନ୍ତି ଏମିତି କିଛି। ଏବଂ ଯେତେବେଳେ ସେଠି ମହାକାଶରେ ପହଞ୍ଚିଛନ୍ତି, ସେତେବେଳେ ମଧ୍ୟ ସେ ସମସ୍ତଙ୍କୁ ଭିଡିଓରେ ଜଣେଇଛନ୍ତି, ଅଭିନନ୍ଦନ ଜଣେଇଛନ୍ତି ଏବଂ ସେ କହିଛନ୍ତି ଆମକୁ ବର୍ତ୍ତମାନ ଶିଶୁ ଭଳିଆ ସବୁ କାମ ଶିଖିବାକୁ ପଡିବ। ଠିକ ସେମିତି ସୁନିତା ମଧ୍ୟ ଯେତେବେଳେ ଯାଇଥିଲେ, ସେତେବେଳେ ସେ ସେଠି ଯୋଗ କରୁଥିଲେ, ପ୍ରାଣାୟାମ କରୁଥିଲେ, ଏକ୍ସରସାଇଜ କରୁଥିଲେ, ଭଗବତ ଗୀତାକୁ ପଢୁଥିଲେ ଏବଂ ସେ ଭଗବାନଙ୍କୁ ଧ୍ୟାନ କରୁଥିଲେ। ଠିକ ସେମିତି 14 ଦିନ ରହିବା ପାଇଁ ଯାଇଛନ୍ତି ଶୁଭ୍ରାଂଶୁ ଶୁକ୍ଲା ଏବଂ 7 ଭିତରେ ସେ ଅନେକ କିଛି 60ଟି ଏକ୍ସପେରିମେଣ୍ଟ କରିବେ ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ଯାହା ଜଣାଇଛି ଏବଂ 7ଟି ଗୁରୁତ୍ୱପୂର୍ଣ୍ଣ କାମରେ ସେ ଯାଇଛନ୍ତି। 7ଟି ଗୁରୁତ୍ୱପୂର୍ଣ୍ଣ ଏକ୍ସପେରିମେଣ୍ଟ କରିବେ ଯାହାକୁ ଇସ୍ରୋ ତାଙ୍କୁ ପ୍ରସ୍ତାବ ଦେଇଛି ଏବଂ ଏସବୁ କାମ କରିକି ଏବଂ ସେ ଭଲ ଭାବରେ ଫେରି ଆସିବେ। 8 ଦିନ ପାଇଁ ଯାଇଥିଲେ ସୁନିତା ୱିଲିୟମ ଏବଂ 9 ମାସ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ଫସିକି ରହିଥିଲେ, ତାପରେ ମଧ୍ୟ ସେ ଭଲ ଭାବରେ ଫେରିକି ଆସିଥିଲେ। ଏବଂ ଆମେ ନିହାତି ଭାବରେ ଆଶା କରିବୁ ଶୁଭ୍ରାଂଶୁ ଶୁକ୍ଲାଙ୍କ ପାଇଁ, ଯାହାଙ୍କ ପାଇଁ ଅପେକ୍ଷା କରିଛନ୍ତି ସାରା ଭାରତବାସୀ, ଯାହାଙ୍କ ପାଇଁ ଅପେକ୍ଷା କରିଛନ୍ତି ତାଙ୍କର ଭଉଣୀ, ତାଙ୍କର ବାପା, ତାଙ୍କର ମା, ତାଙ୍କର ଧର୍ମପତ୍ନୀ। ଏବଂ ସେଥିପାଇଁ ମଧ୍ୟ ସେ ଯିବା ପୂର୍ବରୁ ତାଙ୍କ ଧର୍ମପତ୍ନୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଚିଠି ଲେଖିକି ଯାଇଛନ୍ତି, ମାନେ ଇନଷ୍ଟାଗ୍ରାମରେ ଗୋଟେ ପୋଷ୍ଟ କରିକି ଯାଇଛନ୍ତି ଏବଂ ଯୋଉଥିରେ ସେ କହିଛନ୍ତି, ସେ ହଉଛନ୍ତି ସେଇ ଭାଗ୍ୟବାନ ବ୍ୟକ୍ତି ଯିଏକି ତାଙ୍କର ଏପରି ସ୍ତ୍ରୀ ପାଇକି ସେ ବହୁତ ନିଜକୁ ମାନେ ଧନ୍ୟ ମନେ କରୁଛନ୍ତି ଏବଂ ତାଙ୍କ ପାଇଁ ସେ ମହାକାଶ ଯାତ୍ରା ମଧ୍ୟ କରୁଛନ୍ତି। ଠିକ ସେମିତି ସବୁ ଯଦି ଆମେ ଦେଖିବା, ଯୋଉ 5 ଜଣ 4 ଜଣ ମହାକାଶ ଯାତ୍ରୀ ବର୍ତ୍ତମାନ ଯାଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଯାଇଛନ୍ତି କୁନି ମହାକାଶ ଯାତ୍ରୀ ଜୟ, ଯାହାଙ୍କ ନାଁ ଦିଆଯାଇଛି ଜୟ, ଏବଂ ଜୟ ସହିତ ସେ ଖୁସିରେ ଫେରିବେ ଏବଂ ସବୁ କାମ ଗୁରୁତ୍ୱପୂର୍ଣ୍ଣ କାମ ସାରିକି ଫେରିବେ। 60ଟି ଏକ୍ସପେରିମେଣ୍ଟ କରିବେ, 7ଟି ଗୁରୁତ୍ୱପୂର୍ଣ୍ଣ ଏକ୍ସପେରିମେଣ୍ଟ କରିବେ ଯାହାକି ମାନବ ସମାଜ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସବୁ କାମ ସାରିକି ଆସିବେ। କିନ୍ତୁ ଏଇଠି ମୁଁ କହିବାକୁ ଚାହୁଁଛି ଯେ ମହାକାଶରେ ଭଗବତ ଗୀତା ଯାଇଥିଲା, ଉପନିଷଦ ଯାଇଥିଲା, ଭଗବାନ ଗଣେଶଙ୍କ ମୂର୍ତ୍ତି ଯାଇଥିଲା, ବର୍ତ୍ତମାନ ତାପରେ ଯାଇଛନ୍ତି ହଂସ। ହଂସ ହଉଛନ୍ତି ସେଇ ସରସ୍ୱତୀଙ୍କର ବାହନ ଏବଂ ସିଏ ହଉଛନ୍ତି ଶୁଦ୍ଧତାର ପ୍ରତୀକ। ଏବଂ ହଂସ ଯେପରି କ୍ଷୀରରୁ ପାଣିକୁ ଅଲଗା କରିଦେଇଥାଏ, ଠିକ ସେମିତି ବିପଦ ଆପଦରୁ ରକ୍ଷା କରିବେ ବୋଲିକି ସେଇ କାମନାକୁ ନେଇକି ଯେତେବେଳେ ଶୁଭ୍ରାଂଶୁ ଯାଇଛନ୍ତି, ନିହାତି ଭାବରେ ତାଙ୍କର ଯାତ୍ରା ସଫଳ ହବ ଏବଂ ସେ ମଧ୍ୟ ପୃଥିବୀ ପୃଷ୍ଠକୁ ଭଲ ଭାବରେ ଫେରି ଆସନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।